ଅର୍ଚ୍ଚନା ନାଗଙ୍କ ଉପରେ, ତାଙ୍କ ସ୍ୱାମୀଙ୍କ ଉପରେ ତ ଖଣ୍ଡା ବୁଲୁଛି। କେଉଁ ଖଣ୍ଡା? ତ ଆଜ୍ଞା, ରାଜନୀତିଙ୍କ ଖଣ୍ଡା ବୁଲୁଛି, କାଳେ ସେ କେବେ ପାଟିରୁ ଲିକ୍ କରିଦେବ। ତାକୁ କୌଣସି ବାଟରେ ଲୋକ ଲଗେଇ କି ଏନକାଉଣ୍ଟର କରି କି ଗୁଣ୍ଡା ଲଗେଇ ତାଙ୍କୁ ମାରିଦେଲା ଭଳି ତ ବର୍ତ୍ତମାନ ବିପଦ ଝୁଲୁଛି ଅର୍ଚ୍ଚନା ନାଗଙ୍କ ଉପରେ। ଦେଖନ୍ତୁ, ସିଏ ଥିଲେ ମଧ୍ୟ ତାଙ୍କୁ ପ୍ରଭାବଶାଳୀ ଲୋକ ତାଙ୍କର ରିଲେଟିଭ୍ ମାଧ୍ୟମରେ ତାଙ୍କୁ ଜେଲରେ ଭେଟିବା ପାଇଁ କାହାକୁ ଆପତ୍ତି ନାହିଁ, କାହାକୁ ମନା ନାହିଁ। ତେଣୁ ତାଙ୍କ ହାତରେ ମେସେଜ ଯାଇଥିବ ଯେ ତୋର ସବୁ ହାର୍ଡ଼ ଡିସ୍କ ହେଉ କି ଯେଉଁ ପେନ୍ଡ୍ରାଇଭ୍ ହେଉ, ସବୁର ତଥ୍ୟ ନଷ୍ଟ କରାଯାଇଛି, ତେଣୁ ତୁ ସାଇଲେଣ୍ଟ ରହ, ତୋତେ ରାଜନେତାମାନେ ସାହାଯ୍ୟ କରିବେ, କିନ୍ତୁ ତୁ ଧୈର୍ଯ୍ୟ ଧରିକିରି ଅପେକ୍ଷା କର ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଆଭଏଡ଼ କର। ତେଣୁ ସେ ମିଡ଼ିଆ ବନ୍ଧୁମାନଙ୍କୁ ସେଥିପାଇଁ ଗୋଟେ ରାଗ ତମ ତମ ହେଇକିରି କହିବାଟା ଏଇଟା ଠିକ୍ ତାଙ୍କ ପ୍ରତି ଶୋଭା ନୁହେଁ। କାଲି ଯେଉଁ ଅର୍ଚ୍ଚନା ନାଗ କହିଲେ ଯେ ସବୁ ମିଛ, କେଉଁଟା ଆଜ୍ଞା ମିଛ? ମିଛ କାହିଁକି ହେବ? ଫଟୋ କାହିଁକି ଉଠାଯିବ? ଆଉ ଏତେ ବଡ଼ ଗାଡ଼ି କାହିଁକି ସେମାନେ ଲୁଚେଇବେ? ଆଉ ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଟିଭିରେ ଟେଲିକାଷ୍ଟ କାହିଁକି ହେବ? ମିଡ଼ିଆ ଭାଇମାନେ ଅଛନ୍ତି ବୋଲି ତ ଆଜ୍ଞା ଆଜି ଆମ ରାଜ୍ୟ ବଢ଼ିଛି କି ବଞ୍ଚିଛି କି ଦେଶ ମଧ୍ୟ ବହୁତ ସଂଖ୍ୟାରେ ଅଗ୍ରଗତି ହେଉଛି। କିନ୍ତୁ କାଲି ଯେଉଁ ଗୋଟିଏ ପଦେ କଥା କହିଛନ୍ତି, ମିଛ, ସମୟ ଆସିଲେ ସତ ଜଣାପଡ଼ିବ, କେବେ ନୁହଁ ଆଜ୍ଞା। ମୁଁ ଆଜି ବି କହୁଛି ଜଣେ ଆଇନଜୀବୀ ହିସାବରେ, ଅର୍ଚ୍ଚନା ନାଗଙ୍କ ଉପରେ, ତାଙ୍କ ସ୍ୱାମୀଙ୍କ ଉପରେ ତ ଖଣ୍ଡା ବୁଲୁଛି। କେଉଁ ଖଣ୍ଡା? ତ ଆଜ୍ଞା, ରାଜନୀତିଙ୍କ ଖଣ୍ଡା ବୁଲୁଛି, କାଳେ ସେ କେବେ ପାଟିରୁ ଲିକ୍ କରିଦେବ। ତାକୁ କୌଣସି ବାଟରେ ଲୋକ ଲଗେଇ କି ଏନକାଉଣ୍ଟର କରି କି ଗୁଣ୍ଡା ଲଗେଇ ତାଙ୍କୁ ମାରିଦେଲା ଭଳି ତ ବର୍ତ୍ତମାନ ବିପଦ ଝୁଲୁଛି ଅର୍ଚ୍ଚନା ନାଗଙ୍କ ଉପରେ। କିନ୍ତୁ ସେ ବୁଝନ୍ତୁ, ଯଦି ଆମେ ଓଡ଼ିଶାରେ ଜନ୍ମ ହେଇଛେ କି ଓଡ଼ିଆ ମାଟିରେ ଜନ୍ମ ହେଇଛେ, ଆମେ ଅନ୍ୟାୟ କରିବାନି। ଯଦି ଭୁଲରେ ଅନ୍ୟାୟ ହେଇଛି, ଆମେ ଲୋକଲୋଚନରେ ଜଣେଇଦେବା ଯେ କି ଲୋକମାନେ ଆମକୁ କ'ଣ ଆମକୁ ହେଲ୍ପ କରିବେ କି ଆମକୁ ଇଏ କରିବେ କ'ଣ ଯେ କି ଲୋକମାନେ ଆମକୁ କହିବେ କି ନାଇଁ, ଗୋଟେ ଲୋକ ଭୁଲ କରି ମାନି ଯାଇଛି, ତା ଦଣ୍ଡ କୋହଳ କରାଯାଉ। ସେମିତି ଯେତିକି ସବୁ ଲୋକ ରାଜନେତାମାନେ ତାଙ୍କ ସହିତ ଅଛନ୍ତି, ଯଦି ପ୍ରକୃତରେ ସେ ସେଇ ଜେଲ୍ ଭିତରେ ଥାଇକିରି ଚିଠି ଲେଖିକିରି ତ ଆଣିକିରି ମିଡ଼ିଆ ଭାଇଙ୍କ ହାତରେ ଦେଇଦେବେ, ତାହେଲେ ମିଡ଼ିଆ ଭାଇମାନେ ତାଙ୍କୁ ହିଁ ବଞ୍ଚେଇ ପାରିବେ। କାଲି ସକାଳେ ଦରକାର ପଡ଼ିଲେ ତାଙ୍କ ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ସରକାରଙ୍କ ତରଫରୁ 24 ଆୱାର ରହିପାରିବ ସିକ୍ୟୁରିଟି, କାହିଁକି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଯେଉଁମାନେ ଅନ୍ୟାୟ ଅନୀତି କରିଛନ୍ତି, ଯେଉଁମାନେ ଏତେ ବଡ଼ ପ୍ରଭାବଶାଳୀ ନେତା ହେଇକିରି ତାକୁ ଜ୍ୟାକେଟ୍ ଦେବା କି ତାକୁ ମନିପର୍ସ ଦେବା, ତାକୁ ଗାଡ଼ି ଦେବା କି ତା ପାଇଁ ଘର ତିଆରି କରିଦେବା, ତା ପାଇଁ ଯେଉଁ ଯାଇକିରି ଟୁର୍ଣ୍ଣାମେଣ୍ଟରେ ଟିକେଟ୍ ହାଇଫାଇ କେଉଁଠି ଯେଉଁମାନେ VIP ବସନ୍ତି ସେଠି ତାଙ୍କୁ ରିଜର୍ଭେସନ୍ ରଖିବା, ତ ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି, ଏଇଟା ଆକ୍ଚୁଆଲି ନିନ୍ଦିତ ନିନ୍ଦା। ଆପଣ ଦେଖନ୍ତୁ, ଜଣେ ଲୋକ ଯଦି ହ୍ୟାଣ୍ଡିକ୍ୟାପ୍ଟ ଲୋକ ରାସ୍ତାରେ ଗଡ଼ୁଛି, ତାକୁ ଖାଇବାକୁ ମିଳୁନି, ତାହେଲେ ସେଇ ବାଟରେ ଜଣେ MLA ଗଲେ ତ ସେ ତାକୁ ଅନଉନି, ଦେଖୁନି। ତ କାଲି ସକାଳେ ସେ ଭାବୁନି ଯେ ଏଇ ଲୋକଟା ଆଣ୍ଠେଇ ଆଣ୍ଠେଇକି ଯାଇକିରି ମୋତେ ଗୋଟେ ଭୋଟ ଦେଇଥିଲା। ତେଣୁ ଆଜ୍ଞା, ତ ବର୍ତ୍ତମାନ ଅର୍ଚ୍ଚନା ଯେଉଁଟା କହିଲା, ସେଇଟା ଅର୍ଚ୍ଚନା ଟିଭି ମିଡ଼ିଆରେ ଦେଖନ୍ତୁ କିମ୍ବା ମୋବାଇଲରେ ଦେଖନ୍ତୁ, ତ ସିଏ ତାଙ୍କୁ ଜାଣିପାରିନାହାନ୍ତି। କାଲି ମୁଁ ବ୍ୟାମକେଶ ମୋର ମାନେ ସହଯୋଗୀ ଜଣେ ଆଡ଼ଭୋକେଟ୍, ତାଙ୍କର ଇଏ ମଧ୍ୟ ଶୁଣୁଥିଲି, ରାୟ ଶୁଣୁଥିଲି ଟିଭି ଚ୍ୟାନେଲରେ। ତ ବ୍ୟାମକେଶ କହିବା କଥା ଯେ ଅର୍ଚ୍ଚନା ନାଗ ତ ଏବେ ପ୍ରଥମ ଥର ଆସିଲେ, ଯେତେବେଳେ ଦ୍ୱିତୀୟ ଥର ଆସିବେ, ଯେତେବେଳେ ସେ ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କ ବେଲ୍ ଖାରଜ କରାଯିବ, ତ ସେକେଣ୍ଡ ବେଲ୍ ଖାରଜ କରାଯିବ, ହାଇକୋର୍ଟ ବେଲ୍ ଖାରଜ କରାଯିବ, ତାଙ୍କ ମୁଣ୍ଡଟା ସେତେବେଳେ ବିଚଳିତ ହେବ ଆଉ ସେତେବେଳେ ସେ ଫଁ ଫଁ ହେଇକି ସବୁ କଥା କହିବେ। କିନ୍ତୁ ଏବେ ସେ ଜାଣିପାରିନାହାନ୍ତି, ନିଜକୁ ବୁଝିପାରିନାହାନ୍ତି। ଦେଖନ୍ତୁ, ସିଏ ଥିଲେ ମଧ୍ୟ ତାଙ୍କୁ ପ୍ରଭାବଶାଳୀ ଲୋକ ତାଙ୍କର ରିଲେଟିଭ୍ ମାଧ୍ୟମରେ ତାଙ୍କୁ ଜେଲରେ ଭେଟିବା ପାଇଁ କାହାକୁ ଆପତ୍ତି ନାହିଁ, କାହାକୁ ମନା ନାହିଁ। ତେଣୁ ତାଙ୍କ ହାତରେ ମେସେଜ ଯାଇଥିବ ଯେ ତୋର ସବୁ ହାର୍ଡ଼ ଡିସ୍କ ହେଉ କି ଯେଉଁ ପେନ୍ଡ୍ରାଇଭ୍ ହେଉ, ସବୁର ତଥ୍ୟ ନଷ୍ଟ କରାଯାଇଛି, ତେଣୁ ତୁ ସାଇଲେଣ୍ଟ ରହ, ତୋତେ ରାଜନେତାମାନେ ସାହାଯ୍ୟ କରିବେ, କିନ୍ତୁ ତୁ ଧୈର୍ଯ୍ୟ ଧରିକିରି ଅପେକ୍ଷା କର ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଆଭଏଡ଼ କର। ତେଣୁ ସେ ମିଡ଼ିଆ ବନ୍ଧୁମାନଙ୍କୁ ସେଥିପାଇଁ ଗୋଟେ ରାଗ ତମ ତମ ହେଇକିରି କହିବାଟା ଏଇଟା ଠିକ୍ ତାଙ୍କ ପ୍ରତି ଶୋଭା ନୁହେଁ। କିନ୍ତୁ ସେ ଜାଣିବା ଦରକାର ଯେ ଆଜି ମିଡ଼ିଆ ଯୋଗୁଁ ମୁଁ ଆଜି ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଛି। କାଲି ଗୋଟିଏ ଘର କୋଣରେ ଥିଲେ 70-80 ଜଣ କିମ୍ବା 40-50 ଜଣ ତାଙ୍କୁ ପ୍ରଭାବଶାଳୀ ନେତା କି ଯେଉଁ ବିଜନେସମ୍ୟାନ୍ ଜାଣିଥିଲେ, କିନ୍ତୁ ଆଜି ତାଙ୍କୁ ପ୍ରଭାବଶାଳୀ କିଏ କରେଇଛି? ଯଦି ଅର୍ଚ୍ଚନା ନାଗକୁ ସାରା ଓଡ଼ିଶା ଚିହ୍ନିଛନ୍ତି, ସାରା ଦେଶ ଚିହ୍ନିଛି, ଆଜି ମିଡ଼ିଆ ବନ୍ଧୁମାନେ ଚିହ୍ନେଇଛନ୍ତି। ତେଣୁ ମିଡ଼ିଆ ବନ୍ଧୁମାନେ କାହାର ଶତ୍ରୁ ନୁହନ୍ତି। ମିଡ଼ିଆ ବନ୍ଧୁମାନେ ତୁମକୁ ଆଜି ଜଣାଇ ଦେବାକୁ ଚାହୁଁଛନ୍ତି ଯେ ତୁମେ ସତ କୁହ, ସତ କହିଲେ ତ କ୍ଷମା ଅଛି, କୋର୍ଟର ଅଛି, ଆଇନର ଅଛି, ଲର ଅଛି।
ତ ପବ୍ଲିକରେ ଅଛି, ସବୁଠି କ୍ଷମା ଅଛି, କିନ୍ତୁ ଯଦି ଆମେ ସତକୁ ଘୋଡ଼େଇ ରଖିବା, ସେ ଦିନେ ସତଟା କ୍ୟାନ୍ସରରେ ପରିଣତ ହେବ, ଯେ କି କାଲି ସକାଳେ ଆମ ପାଖରେ ଆମ ସ୍ୱାମୀ ନଥିବ, କି ଆମ ସହଯୋଗୀ ନଥିବେ, କି ଆମ ପରିବାର ନଥିବେ, କି ଆମେ ମଧ୍ୟ ସମାଜରେ ନଥିବା। ତ ଏହିପରି ଘଟଣା 100% ଘଟିବ ବୋଲି ପୁରା ସମସ୍ତ ଆଇନଜୀବୀ, ସମସ୍ତ ଜନସାଧାରଣ ଆଗକୁ ଜଳ ଜଳ ଦେଖାଯାଉଛି, ଜାଣିପାରୁଛନ୍ତି ମଧ୍ୟ।